ସେଇଟା ତ ଗୋଟାକରେ ପୁରେଇ ଦେଇଥାନ୍ତେ ସପାରି।
ଚାଲ, ଏଠି ରହିବାନି, ଏମାନେ ଆମକୁ ରଖେଇଦେବେ।
କୁଆଡ଼େ ଯିବା?
ଚାଲ ପଳେଇବା, ଅନ୍ୟ ରାଜ୍ୟକୁ ପଳେଇବା।
କୋଉ ରାଜ୍ୟକୁ ଯିବା?
ହଁ, ଅନ୍ୟ ରାଜ୍ୟକୁ ଯିବା, ଏଠି ରଖେଇଦେବେନି।
କୋଉ ରାଜ୍ୟକୁ ଯିବା? ହେଲେ ଆପଣ ତ ପୁରା ଏ ରାଜ୍ୟ ରାଜା।
ରାଜା ନା ଶଳା ବାହାରି ଯାଉଛି ମଜା।
ଆପଣ ବହୁତ ଟେନସନରେ ଅଛନ୍ତି ଆଜ୍ଞା। ଆପଣ ଯୋଉ ଟେନସନରେ ଅଛନ୍ତି, ସେ ଟେନସନକୁ ଦେଖିଲା ମୋ କଥା ଗୋଟେ ମନେ ପଡ଼ିଗଲା। କହିଦେବି, କହିଦେବି। ଆରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବୋତଲୁ ଢାଲୁଥିଲୁ ମଦ, ସେଇ ମଦକୁ ପାନ କରି ବୋଲାଉଥିଲୁ ଗୁଣ୍ଡାଗିରି। ଜୀବନେ ହେଲୁ ଆମେ ଗୁଣ୍ଡା, ଏବେ ବାହାରିବ ରେ ଲେଣ୍ଡା।
ସେଇ ରାଜାର ସ୍ୱର୍ଣ୍ଣ ଅଳଙ୍କାର ତୋ ପାଖରେ ଥିଲା। ହଁ, ଆଣ ସେଇଟା।
ସେ ରାଜା ଦିନ ସେଦିନ ଲୋକ ମଦ।
ଆଣ ସେଇଟା, ଏଠି କୋଉଠି ବିକ୍ରି କରିଦେଇ ପଳେଇବା।
ଆଜ୍ଞା,
ଚାଲ, ଆଣ।
ସେ ଜିନିଷ ଆଉ ନାହିଁ, ସେ ଜିନିଷ ଆଉ ନାହିଁ।
ଶଳା ଖାଇଦେଲୁ, ଏକା ଖାଇଦେଲୁ।
ଏକା ଖାଇଦେଲି ଆଉ ନେଲେ।
ହଁ, ଦେବି ଦେବି।
ଆପଣ କିଏ?
ହଁ,
ଆପଣ କିଏ?
ମୁଁ କିଏ?
ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନି ନାହିଁ କି ଜାଣି ନାହିଁ।
ତ ଦେଖିବା ଜିନିଷ ଖରାପ ଅଛି କି?
ନା, ପୁରା ଭଲ ଅଛି। ଛତିଶଗଡ଼ରୁ ମଗେଇଛି। ଆପଣ ତ
ହେ ଦିଗ୍ବିଜୟ, କିଛି ଦିନ ଏମିତି ବଞ୍ଚି ରହିଥିବୁ ରେ, ଆଉ ଲୋକଙ୍କର ହସ ଖୁସିରେ ଫଗୁଣରେ ଭରିଦେବୁ ଦୁଃଖର ଶ୍ରାବଣ। ଆଉ ନୁହଁ, ତୋ ଖେଳଟା ଶେଷ ହେଇଗଲା ରେ, ଶେଷ ହେଇଗଲା। ଦେଖ କିଏ ଆସିଛି, ଚିହ୍ନି ପାରୁଛୁ?
ମହାରାଜ ପ୍ରଣାମ କରୁଛି।
ଆଜ୍ଞା ନମସ୍କାର, ନମସ୍କାର।
ଏ ପରା ଆମ ମହାରାଜା।
ଏଇଟା ମହାରାଜା?
ହଁ, ମୁଁ କହୁଛି।
କିଏ କହିଲା ମହାରାଜା? ଏଇଟା ମହାରାଜ?
କଣ ମୋର ଚିହ୍ନିବାରେ ଭୁଲ ଅଛି?
ଆରେ ଏଇଟା ଗୋଟେ ପାଗଳ, ଏଇଟା ଗୋଟେ ଭିକାରୀ।
କିଏ କହିଲା? କିଏ କହିଲା?
ତୁ କହିଥିଲୁ ନା?
କେତେବେଳେ?
କେତେବେଳେ ମନେ ପକା, ମନେ ପକା, କେତେବେଳେ କହିଥିଲୁ?
ହଉ, ଯାହା ହବାର କଥା ହେଇଗଲା, ଭୁଲ ତ ହେଇଯାଇଛି। କାନ ଧରି ବସ।
ବଡ ଭାଇ, ଧରିଲ,
ନାଇଁ, ଏ ରାଜ୍ୟରେ ରହିବାନି, ପଳେଇବା।
ଏଠି ନିଅ। ଆଉ ସେନାପତିଟା ଭଲ କାମ କରିଛି ରାଜ୍ୟରେ, ତାକୁ ଭଲ ପୁରସ୍କାର ଦେଇଦିଅ।
କଣ ସତରେ ମାରିବ ନା କଣ?
ନାଇଁ, ତୋତେ କାଇଁ ମାରିବା ପାଇଁ କିଏ କହିଲା କି? ମାରିବା ପାଇଁ କିଏ କହିଲା?
ଏ ନରହତ୍ୟା ମହାପାପ।
ତୁ ଭାରି ପୁଣ୍ୟ କାମ କରିଛୁ। ଆଉ ଆଁ?
କାଇଁ ମଝିରେ ପଶୁଛୁ? ଆମ ମହାରାଜ ସେମିତି ମହାରାଜ ନୁହନ୍ତି। କାଇଁ ମଝିରେ ପଶିଛୁ?
ଭାଇ, ମୁଁ ମଝିରେ ବସିଛି, ଆଉ ମୁଁ ସେମିତି ମଝିରେ ପୁରିବା ଲୋକ ନୁହେଁ।
ଆଉ
ତୁ ଜାଣିନୁ ମୁଁ କିଏ? ଭାଇ, କହିଦିଅନ୍ତୁ ମୁଁ କିଏ।
ଦିଗ୍ବିଜୟ, ଠାକୁରଙ୍କ ଦେଖ ବିଚିତ୍ର ଲୀଳା। ଛୋଟବେଳେ ହଜି ଯାଇଥିବା, ଗଙ୍ଗା ନଦୀରେ ଭାସି ଯାଇଥିବା ମୋ ସାନ ଭାଇକୁ ମୁଁ ଫେରି ପାଇଛି। ଏ ହେଉଛି ମୋ ସାନ ଭାଇ ଜାଗତ କେଶରୀ।
ହଁ, ସାନ ବାବୁ ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର,
ଆଉ ଦେଖନ୍ତୁନି, ଆରମ୍ଭ କରନ୍ତୁ ଖେଳଟା, କାହିଁ ଏତେ ଆଉ
ଭଲ ହେଇଗଲା।
ନମସ୍କାର,
ସତରେ ମାରିବ ନା କଣ?
ଦେଇଦିଅନ୍ତୁ ପୁରସ୍କାର।
ନମସ୍କାର, ନମ। ଏ ବୁଆ, ଯେନ୍ତା ମାଡ଼ ଯେ ଦେଖିଦେଲା ଯେ ପାଡ଼ ବାହାରିଯିବାର ବେଲ। ଆଉ ରହିବି ନାହିଁ, ଏ ବେହେରା ଗୁଡ଼ା ରହିବି ନାହିଁ, ସିଧା ପଳେଇଯିବି ଆଉ।
ପଳେଇଯିବୁ, ପଳେଇଯିବୁ,
ଆଜି ସିଧା ରେଙ୍ଗସା ପାଲିକି ପଳେଇବି ଆଉ।
ପଳେଇବୁ। ଯା ମୋ ଭାଇଟା, ଯା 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 ଯା, ହଁ ଯା ଯା।
ପଳେଇବି ଆଉ ରହିବି ନାହିଁ। ଏ ତୋର ବଦଲାଲୁ
ଜଟ ପାଇଲୁ କିରେ ବାଟ?
ବାଟ ତ ପାଇଥିଲି ଯେ ଛୋଟଟା ଫାଟ ରହିଗଲା।
ଏପଟେ ଯାଉନୁ।
ଏପଟେ ପଳେଇବା।
ହଁ ଯା।
ଆମେ କଳାହାଣ୍ଡିଆ ଭେଣ୍ଡିଆ ମାନେ
ଜଟ ନାହିଁ ରେ ବାଟ।
ହଁ, ନାହିଁ ବାଟ ପାଇଥିଲି, ବିରାଟ ବଡ଼ ଫାଟ ଗୋଟେ ରହିଗଲା।
ଆ ମୁଁ ଦେଖେଇବି ବାଟ। ଆ ଆ ବେ ଏଠି ଯା, ଆଉ ମୁଁ ବାଟ ଦେଖେଇବି। ଆ, ଏଠି ଭୟ ଲାଗୁଛି? ଧରିଲେ ମାଇଟା। ଆ ଏଠିକି ଆ ବେ, ଆ ପାଖକୁ ଆ।
ବାଡେଇବେ ନାହିଁ ତ ମୋ ବିଦ୍ୟାର?
କୋଉଥିରେ ବାଡ଼େଇବି ତୋତେ? ତୋ ବିଦ୍ୟା ରାଣରେ।
ବାଡେଇବେ ନାହିଁ ଆଉ।
ହଁ ଆ ଆ ମୋ ମାଇଟା, ଏଠିକି ଆ। ହଁ ଇଏ ତ ଏଇଠି ଠିଆ ହବ।
ଏ ବାପା, ଛି, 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 ଏତେ ଦୁର୍ଗନ୍ଧ ବାହାରି ପଡୁଛି, ଯେଡ଼େ ବଡ଼ ଠେଙ୍ଗାରେ ପିଟିଛନ୍ତି କଣ ନ ବାହାରିବ ବୋପା ମା।
ଏ ଦିଗ୍ବିଜୟ ସିଂ,
ଆରେ କଣ କ୍ଷତି କରିଥିଲେ? କଣ କ୍ଷତି କରିଥିଲେ ମୋ ମା ବାପା ତୋର? କାହିଁକି ଆମ ଖୁସିର ପଗଡ଼ ଆମ ଜୀବନରେ ଭରିଦେଲୁ ତ ସେଇ ଦୁଃଖର ଶ୍ରାବଣ।
ନାଇଁ, ମୋର ଭୁଲ ହେଇଯାଇଛି। ଥରୁଟିଏ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ତୋତେ ପୁଣି କ୍ଷମା? ଜମାରୁ ନୁହଁ। ଆଉ ସେଦିନ ମୋ ସାମ୍ନାରେ ମୋ ସାନ ବାପାକୁ ଆଣ୍ଠେଇ କୁକୁର ଭଳି ଭୁକୁଥିଲୁ। ଆଜି ଠିକ ତୁ ସେମିତି ଆଣ୍ଠେଇ କୁକୁର ଭଳି ଭୁକିବୁ, ତାପରେ ଯାଇକି ମୁଁ ଯୋଉ କଥା ବୁଝିବି। ସାଙ୍ଗ।
ସାମୁକା।
କଣ କରିଥିଲା? ଆମକୁ ଆଣ୍ଠେଇବା ପାଇଁ କହିଥିଲା ନା?
ଆରେ ହଁ।
ଆଜି ସେ କେମିତି ଆଣ୍ଠେଇବ ତାର ବିଚାର କର।
ଆଣ୍ଠାବେ।
ଆରେ ସେ କହିଲେ ମାନିବନି, ତା ବ୍ୟବସ୍ଥା କରୁନୁ।
ଆରେ ଆଣ୍ଠଉନୁ, ଆଣ୍ଠଉନୁ। ଆଉ ସେଦିନ କଣ କହୁଥିଲା? କୁକୁର ଭଳି ଭୁକିବା ପାଇଁ।
ଆରେ ହଁ।
ଆଜି ସେ କେମିତି କୁକୁର ଭଳି ଭୁକିବ ଆମେ ସମସ୍ତେ ଶୁଣିବା। ଦିଗ୍ବିଜୟ ସିଂ, ଏଇନା କୁକୁର ଭଳି ଭୁକିବା ଆରମ୍ଭ କର। ଆରେ ଭୁକୁନ, ଆରେ ଭୁକ।
ହଉ, ୱାଉ, ୱାଉ, ୱାଉ।
ଆ ଆ ଆ ଆ ଆ। କଳିଆ ନିଳିଆ ନା।
ଜଟ, ତତେ ଆଉ କଣ ନିମନ୍ତ୍ରଣ କରିବାକୁ ପଡିବ?
କାହିଁକି ମତେ ନିମନ୍ତ୍ରଣ କରିବେ? ମୁଁ କଣ ମନ୍ତ୍ରୀ ଯେ ମତେ ନିମନ୍ତ୍ରଣ କରିବେ?
ତାହେଲେ ବସି ପଡ଼।
ନା, ବସି ବସି ପଡ।
ବାସି ପଡ଼ି।
ମଉସା, ତମେ ଚକ ପାଣିକି ବସି ପଡ଼, ତମ ପାଇଁ ଭୋଜି ଭାତର ଆୟୋଜନ କରିଛି ମୁଁ।
ଭୋଜି ଭାତ?
ହଁ।
ତରକାରୀ କିସ?
କ୍ଷୀରି ପୁରୀ ଇତ୍ୟାଦି କେତେ କେତେ କଣ
ଆଉ ତାହେଲେ କଣ ଖାଇବୁ?
କ୍ଷୀରି ପୁରୀ ଆଉ ଭିତରକୁ ଯାଉଛି?
ଯାଉନି।
ଆଉ କଣ ଖାଇବୁ ତାହେଲେ?
ଶୁଖୁଆ ପୋଡ଼ି।
ଓହୋ।
ଅଛି, ଅଛି, ଅଛି।
ମୁଁ ଟିକେ ଆଇଁଷିଆ ଲୋକ।
ଆରେ ଅଛି, ଖେପା ମାରିବୁ। ବସ, ବସି ପଡ,
ଅଛି।
ଆରେ ଅଛି ପରା।
ବସ, ବସି ପଡ।
ଆରେ ବସି ପଡ଼ିଲେ ମୁଁ ଆଣିବି ନା। ବସୁନୁ। ଆରେ ବସ।
ଆରମ୍ଭ କର।
କଣ ଖାଦ୍ୟ ନଦେଲେ କୋଉଠି ଆରମ୍ଭ ହବ?
ନା, ଯେମିତି ଦିଗ୍ବିଜୟ ସିଂ କୁକୁର ଭଳି ଭୁକିଲା, ଠିକ ସେମିତି ପ୍ରଥମେ କୁକୁର ଭଳି ଭୁକି ପଡ଼ିବ, ତାପରେ ଖାଇବା ଆସିବ, ନହେଲେ ଆସିବନି।
ସବ୍ ଜାନୁଛେଁ ମୁଇଁ।
ତୋର କୁଆ ଜାଣୁଛୁ ଶଳା? କେତେ ଟେନସନରେ ଅଛୁ, ସବୁ ଜାଣିଛି ସେ। ବହୁତ ବିଦ୍ୟାର ମୁଣ୍ଡ ପିଟି ପିଟି।
ଏପଟେ ସେପଟେ ନ କହି ଭୁଲେଇବାକୁ ଚେଷ୍ଟା କର। କୁକୁର ଭଳି ଭୁକ କହୁଛି ପରା ସାଗ।
ଆବେ।
ରୁକୋ ଜରା, ସବର କରୋ। ଶଳା ମନ ଇଚ୍ଛା ଗୋଟେ ଗୋଟେ ଆସିକି ବାଡେଇବା ପାଇଁ ଚେଷ୍ଟା କରୁଛନ୍ତି ବେ। ହଁ? ଫସିଗଲା, ଫସିଗଲା, ଫସିଗଲା ରେ ହେ, ଜଟ ପାତ୍ର ଫସିଗଲା ବେହେରା ଗୁଡ଼ାରେ, ଫେରିବାର ନାହିଁ ବାଟ, ପେଣ୍ଟ ଥିଲାକୁ କଲେ ଛାଟ, ଏଇନେ ବାନ୍ଧିବି ମୋଟ।
ମରିବୁ ଜଟ, କଣ ନା ତତେ ଗୀତ ଗାଇବା ପାଇଁ କୁହାହେଲା ନା କଣ?
ନା, କୁକୁର ଭଳି ଭୁକିବା ପାଇଁ କୁହାହେଲା। ଖାଲି ଗାଈ ଚାଲିଛ, ଗାଈ ଚାଲିଛ।
ଭଗବାନ!
ଭୁକୁନ, ସେ ସେମିତି ଭୁକିବ। ଏଇ ସେ ତ କୁକୁରମାନେ କଣ ସେମିତି ଭୁକନ୍ତି?
ଆରେ ନା ତ ସାମୁକା, ମୁଁ ତ କେବେ ଶୁଣିନଥିଲି। ସେଦିନ କଣ କହିଥିଲା?
ସ୍କେଲରେ ନୋଟରେ ଭୁକିବା ପାଇଁ।
ଆରେ ହଁ।
ଆଜି ସେ କେମିତି ନୋଟ ଆଉ ସ୍କେଲରେ ଭୁକିବ ସମସ୍ତେ ଆମେ ଶୁଣିବା। ମଉସା।
ଭୋଗ ଇଏ ହଉଛି।
ନା, ଜମା ସ୍କେଲ ନୋଟ। ଏ ଦିଗ୍ବିଜୟ ସିଂ, ଆରେ କଣ କ୍ଷତି କରିଥିଲେ ମୋ ମା ତୋର? କାହିଁକି ଏ ଦୁନିଆ ଦାଣ୍ଡରେ ତୁ ମତେ ମା ଚାଉଣ୍ଡା ଚଟାଇଦେଲୁ?
ମୁଁ ବି ଗୋଟାଏ ଭଲ ମଣିଷ ଥିଲି।
ତୁ ପୁଣି ଭଲ ମଣିଷ?
ହେଲେ କେମିତି ଅମଣିଷ ହେଲି ମୁଁ ବି ଜାଣିନି।
କେମିତି ଜାଣିଥାନ୍ତୁ?
ଶେଷ ଥର ପାଇଁ ମତେ ସୁଯୋଗ ଦିଅନ୍ତୁ।
ତୋ ପାଖରେ ତ ଲୋଭ ଥିଲା, ମୋହ ଥିଲା, ଆଉ ତୁ କଣ ଭାବିଲୁ ତୁ?
ସୁଯୋଗ।
ମୋ ପାପର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି।
ତୁ କରିବୁ କଣ?
କଥା ଦଉଛି, ନିଶ୍ଚୟ ମୋ ପାପର ପ୍ରାୟଶ୍ଚିତ କରିବି।
ଇଏ ନା ବାବା ନା, ଏ ମିଛ କହୁଛ।
ମତେ ଥରୁଟିଏ କ୍ଷମା କରିଦିଅନ୍ତୁ।
କ୍ଷମା ପୁଣି କ୍ଷମା?
ଏ ପୁଣି
ଆରେ କ୍ଷମା ମାଗିବୁ ତ ଯା, ସ୍ୱର୍ଗଦେବ ଭାଉଜ ପାଖରେ କ୍ଷମା ମାଗିବୁ।
ଥରୁଟିଏ କ୍ଷମା କରିଦିଅନ୍ତୁ।
ଆରେ ଭାଇ।
ପୁଣି କ୍ଷମା।
ନା, ଏ ଛାଡ଼ିଦେ। ଏ ପୂଜା,
ମାରି ଦିଅନ୍ତୁ ଏଥରେ, ବାସ୍, ସଫା କରିଦିଅନ୍ତୁ ପୁରା। ଆଉ
ଛାଡ଼ିଦେ।
ଏଇଥର ଚାବି କାଠି ଆମର।
ଏ ଛାଡ଼ିଏ କହୁଛି ସବୁ ଛାଡ଼ କହୁଛି।
ଏଇ ଏ ଶାମୁକାକୁ ଭଲ ପାଇ ବସିଲି ଜୀବନ ସାରା, ହେଲେ ପାଇଲି କଣ? ହଁ? ଏ ଶାମୁକା ଯଦି ମୋର ନ ହବ, କାହାରି ହବ ପାଇଁ?
ନାଇଁ ନାଇଁ ନାଇଁ।
ଏ ଶାମୁକା କେବଳ ମୋର।
ନାଇଁ, ଛାଡ଼ କହୁଛି।
ମାରିଦେବେ।
ନାଇଁ ନାଇଁ, ସବୁ ଛାଡ଼ ବେ।
ଏ ଶାମୁକାକୁ ମାରିବି, ମୁଁ ମରିବି। ଶଳା ମର୍ତ୍ତରେ ସିନା ମିଳନ ହେଲାନି,
କିନ୍ତୁ ନର୍କରେ ତ ହବ।
ନର୍କରେ ମହାମିଳନ ହବ।
ନାଇଁ ନାଇଁ, ଛାଡ଼ କହୁଛି।
ମାରିଦେବି, ମାରିଦେବେ।
ଛାଡ଼ ଛାଡ଼ ତ କହୁଛି ବେ।
ଏ ଶାମୁକା ଜନ୍ମରେ ବି କଟିଗଲୁ।
ନାଇଁ,
ହଁ, ନିଶ୍ଚୟ ମାରିବି।
ଛାଡ଼ କହୁଛି। ଆରେ ଛାଡ଼ କହୁଛି। ଆରେ ଶଳା ତ, ଆରେ ଛାଡ଼ କହୁଛି।
ଆରେ ଯେଉଁ ରାଜାଙ୍କୁ ମୁଁ ଭଗବାନ ପରି ପୂଜା କରୁଥିଲି, ଯାହାର ଅନ୍ନ ଜଳ ଖାଇ ବଢିଥିଲି, ଶଳା ତୋରି କଥାରେ ପଡ଼ି, ତୋରି କଥାରେ ପଡ଼ି ମହାରାଜାଙ୍କ ହସ ଖୁସିର ଫଗୁଣରେ ଭରିଦେଲି ଦୁଃଖର ଶ୍ରାବଣ। ଘର ଭଙ୍ଗା ମଣିଷ।
ଛାଡ଼ିବିନି ବେ।
ମାରିବୁ?
ମାରିଦେବି।
ମାର।
ମାରିଦେବି।
ମାର।
ଏ କାଶୀ ରାଜ୍ୟର ରାଜା, ଛାଡ଼ିବିନି। ଆରେ ତୋରି ପାଇଁ ତ ଏଇ ମହାଭାରତ ସୃଷ୍ଟି କରିଥିଲି।
ମୋ ପାଇଁ?
ହଁ, ଚକ୍ରବ୍ୟୁହଟା ରଚିଥିଲି ବେ। କେମିତି ଚକ୍ରବ୍ୟୁହଟା ଭାଙ୍ଗିକି ଆସିଲୁ, କିନ୍ତୁ ସେଇ ଚକ୍ରବ୍ୟୁହ ସିନା ଭାଙ୍ଗିଦେଲୁ, କିନ୍ତୁ ଆଜି ଜଟ ହାତରୁ ମରିଲୁ।
ଆବେ ଜଟ,
ତୋରି ପାଇଁ ମୋ ଭଉଣୀ ମଲା।
ମୋ ପାଇଁ?
ହଁ।
ମିଛ କହୁଛୁ ତୁ।
ଆଉ ତୋରି ପାଇଁ ମୋ ଭଉଣୀ ମରିକି ମତେ ଶେଷରେ କହିଥିଲା, ଆଜି ତତେ ମାରିବି ଆଉ ମୋ ଭଉଣୀଙ୍କ ଆତ୍ମା ଏ ପାଟି ନାହିଁ।
ଏ ଜଟ,
ପାଟି ନାହିଁ।
ଏ ଜଟ,
ମାରିଦେବି, ଏଇନେ ମାରିଦେବି, ମାରିଦେବି ବେ।
ସେନାପତି ଦିଗ୍ବିଜୟ, ଏ ତୁମେ କଣ କଲ? ମୋତେ ବଞ୍ଚାଇବାକୁ ଯାଇ ନିଜେ ବଳି ପଡ଼ିଗଲ।
ମୋ ପାପର ପ୍ରାୟଶ୍ଚିତ କରିସାରିଛି ମହାରାଜ। ଆରେ ଯିଏ ଯେମିତି କର୍ମ କରିବ ସେମିତି କର୍ମ ଫଳଟା ପାଇବ। ମୁଁ ଯେମିତିଆ କର୍ମ କରେ ସେମିତିଆ ଫଳଟା ପାଇଲି। ମତେ କ୍ଷମା କରିଦିଅ ମହାରାଜ। ହଁ, ମତେ କ୍ଷମା କରିଦେ।